चलो।
ଆମେ ଏଇଠି ବ୍ରେକଫାଷ୍ଟ କରୁଛୁ, ଆଳୁ ପରଠା, ସବ ମଟର ଛୋଲେ ଆଉ କ'ଣ ଗୋଟେ ଅଲଗା ସବଜି ଅଛି, ଗୋଟେ ଆଳୁ ସବଜି।
दिया।
ତ ଏବେ ଆମେ ବ୍ରେକଫାଷ୍ଟ କରୁଛୁ, କାରଣ ଟାଇମ୍ ହେଇଗଲାଣି 9ଟା, 9ଟା ପ୍ଲସ୍ ହେଇଗଲାଣି। ତ ଏବେ ବ୍ରେକଫାଷ୍ଟ କରିବୁ ଆଉ ଆମକୁ ମତଲବ ବାହାରିବାର ଅଛି ଶୀଘ୍ର ଶୀଘ୍ର ରେଡ଼ି ହେଇକି। ତ ଦେଖାଯାଉ ଆମେ କୁଆଡ଼େ କୁଆଡ଼େ ଆଜି ବୁଲୁଛୁ ଯାଇକି। ଆଉ ଆପଣଙ୍କୁ ସବୁ ସେୟାର କରିବି ଆଗକୁ, ମୋ ଭିଡ଼ିଓକୁ ଜମା ସ୍କିପ୍ କରିବିନି, ତ ସବୁ କିଛି ଦେଖନ୍ତୁ।
तीखा है।
ଏ ବର୍ତ୍ତମାନ ଆମେ ଖାଉଛୁ, ଦେଖନ୍ତୁ ଏଠି। ଗୋଟେ ମୁଁ ଏବେ ଗାଧେଇ ରେଡ଼ି ହେଇଗଲି, କିଛି ଫେସ୍ରେ କିଛି ଲଗେଇନି। ତ ଏବେ ଖାଇବି, ତାପରେ ସହିତ କଥା ହେଉଛି। क्या हुआ? अब ବନ୍ଦ କरो। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ମାର୍କେଟ। ତ ଆପଣ ଭାବୁଥିବେ ଏଇଟା କେଉଁ ମାର୍କେଟ। ତ ଆମେ ଫାଇନାଲି ଆସିଯାଇଥିଲୁ ଚାନ୍ଦିନୀ ଚୌକ, ଯେଉଁଟାକି ମୁଁ ଦିଲ୍ଲୀରେ ବହୁତ ସାରା ମାର୍କେଟ ବୁଲିଥିଲୁ, ବଟ୍ ଆମେ ଚାନ୍ଦିନୀ ଚୌକ ବି ଯାଇନଥିଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମାର୍କେଟ ପଳେଇ ଆସିଥିଲା, କେତେ ସାରା ଫୁଲଦାନୀ। ତ ମୁଁ ସମସ୍ତଙ୍କୁ ସବୁ ଭିଡ଼ିଓ ବନାଉଥିଲି ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ମିଳିଲା। କାରଣ ମୁଁ ଝୁମକା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଝୁମକା ଥିଲା ଆଉ ଯାହାର କି ମୂଲ୍ୟ ଥିଲା ଓନ୍ଲି 30 ରୁପିଜ୍। ତ ମୁଁ ବି ବହୁତ ସାରା ଆଣିଥିଲି ଝୁମକା, ଦୁଇ ତିନିଟା ସେଟ୍ ଆଣିଥିଲି ନେଇ ଯୋଡ଼ା। ଆଉ ତାପରେ ମୁଁ ଆଣିଥିଲି ଏଇଥିରୁ ଫୁଲଦାନୀ ବି ବହୁତ ସାରା ଆଣିଥିଲି। ଆଉ ତାପରେ ଭାବିଲି ବହୁତ ଭାବିଥିଲି, ତ ମୁଁ ତ ଆକ୍ଚୁଆଲି ବହୁତ ସାରା ଜିନିଷ ନେଇ ଆସିଥାନ୍ତି, ବଟ୍ ହଜବେଣ୍ଡ ମୋତେ ମନା କଲେ, କାରଣ ଯେହେତୁ ଆମର କିଛି ମାନେ ଜାଗା ନଥିଲା, ସବୁ ଲଗେଜ୍ ଆମର ଭରି ଯାଇଥିଲା, ସେଥିପାଇଁ ମୁଁ ଆଉ କିଛି ବେଶୀ କିଛି କିଣିଲିନି। ବସ୍ ସେ ଛୋଟ ମୋଟ ଜିନିଷ କିଛି କିଣିଲି। ଦେନ୍ ଆମେ ଆସିଗଲୁ, କାରଣ ପୁରା ଖରାରେ ବୁଲି ବୁଲି ପୁରା ହାଲତ ଖରାପ ହେଇଯାଇଥିଲା। ତ ଏବେ ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ ଆହୁରି ନୂଆ ନୂଆ ଜିନିଷ। ଏଇଟା ହେଉଛି ମାର୍କେଟଟା, ଦେଖିପାରୁଥିବେ କେତେ ପୁରା ଭିଡ଼ ଲାଗିଥିଲା। ଆଉ ଯେହେତୁ ଦିୱାଲି ଆଉ ଅଳ୍ପ ଦିନ ଥିଲା, ସେଥିପାଇଁ ଦେଖିପାରୁଥିବେ କେତେ ସାରା ମାର୍କେଟକୁ ପୁରା ଲାଇଟ୍ସ ପଳେଇ ଆସିଥିଲା, ଲାଇଟ୍ସ, ପଟାକା ସବୁ। ଆଉ ଆମେ ଯେଉଁଠି ଯାଉଥିଲୁ ମାର୍କେଟରେ, ତ ଆମ ପଛେ ପଛେ ହିଁ ଫୁଟେଇ ଦେଉଥିଲେ। ତ ଏବେ ଚାଲନ୍ତୁ ଯିବା, ଆଉ ଆପଣଙ୍କୁ ଦେଖୁଛି ଆହୁରି ନୂଆ ନୂଆ ଜିନିଷ କ'ଣ ସବୁ ଅଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିଗଲୁ ମାର୍କେଟରୁ, କାରଣ ଆମକୁ ଆଉ ଗୋଟେ ଜାଗା ଯିବାର ଅଛି। ତ ଏବେ ଚାଲନ୍ତୁ ଯିବା। ଏଇଟା ହେଉଛି ରାଷ୍ଟ୍ରପତି ଭବନ, ଦେଖିପାରୁଥିବେ ସାଇଡ଼ରୁ, କାରଣ ଏଇଟା ରାଷ୍ଟ୍ରପତି ଭବନର ସାଇଡ଼ଟା। ତ ଆମେ ଭାବିଥିଲୁ ରାଷ୍ଟ୍ରପତି ଭବନ ଯିବୁ ବୋଲି, କିନ୍ତୁ ଯେହେତୁ ସେଇ ଟାଇମ୍ରେ ଖୋଲା ହୁଏନି, କାରଣ ସେ ଶୀତ ଟାଇମ୍ରେ ହିଁ ଖୋଲା ହୁଏ ରାଷ୍ଟ୍ରପତି ଭବନ, ସେଥିପାଇଁ ଆମେ ଗଲୁନି। ଆମେ ଆସିଗଲୁ, ଏଇଟା କେଉଁଟା ଆପଣ ନିଜେ ଗେସ୍ କରନ୍ତୁ। ତ ଆମେ ଆସିଗଲୁ ଇଣ୍ଡିଆ ଗେଟ୍। ଆଉ ଇଣ୍ଡିଆ ଗେଟ୍ରେ ନାଇଟ୍ ଭ୍ୟୁ ଏତେ ବଢ଼ିଆ ଆସେ, ଆପଣ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଇଠି ଗୋଟେ ସାଇଡ଼୍ରେ ଥିଲା, ତ ମୁଁ ସେଠି ଟିକେ ଛିଡ଼ା ହେଇଗଲି। ତାପରେ ଆମେ ଆସିଗଲୁ ଇଣ୍ଡିଆ ଗେଟ୍ର ସାଇଡ଼୍ରେ ଯେଉଁଠି ମାର୍କେଟ ଲାଗିଛି। ତ ସେଇଠି ବହୁତ ସାରା ଝୁମକା, ମାନେ ଝୁମକା ସିଲଭର କଲର୍ ମିଳୁଥିଲା। ତ ମୁଁ ଗୋଟେ ସେଥିରୁ କିଣିଲି। ଆଉ ଆକ୍ଚୁଆଲି ନା ସେମାନେ କ'ଣ କରନ୍ତି ନା, ସେମାନେ ଏତେ ବାଧ୍ୟ କରନ୍ତି ଯେ ତ ଆପଣଙ୍କର ଇଚ୍ଛା ନଥିଲେ ବି ଆପଣ କିଣିବାକୁ ବାଧ୍ୟ ହେଇଯିବେ। ତ କିଣିଲା ପରେ ଆମେ ଗଲୁ କିଛି ଖାଇବାକୁ। ତ ଆମେ ଲାଷ୍ଟରେ ସୁଇଟ୍ କର୍ନ ଖାଇଲୁ, ଯେଉଁଟାକି ସତରେ କହିବାକୁ ଗଲେ ପୁରା ଏକଦମ ବେକାର ଲାଗିଲା। ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ଇଣ୍ଡିଆ ଗେଟ୍ ପାଖକୁ ଯିବା। Welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆଜି ହେଉଛି ଦିଲ୍ଲୀରେ ଆମର ଦ୍ୱିତୀୟ ଦିନ। ତ ଆଜି ଆମେ ପଳେଇବୁ, ଆମର ଟ୍ରେନ୍ ଅଛି ଆଜି। ତ ଏବେ ଆମର ମତଲବ ହୋଟେଲ ଛାଡ଼ିବାକୁ ପଡ଼ିବ, ଚେକ୍ ଆଉଟ୍ କରିବାକୁ ପଡ଼ିବ ଯାଇକିନି ତଳେ। ବଟ୍ ମୁଁ ଆପଣମାନଙ୍କୁ କାଲି ଆସିଲା ପରେ ଦେଖେଇନି ଆମ ଆକ୍ଚୁଆଲି ରୁମ୍ଟା କେମିତି ଥିଲା କ'ଣ। ତ ଏବେ ଆପଣଙ୍କୁ ଦେଖେଇ ଦେଉଛି ଆମ ରୁମ୍ କେମିତି କ'ଣ ଥିଲା। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଥାର୍ଡ଼ ଫ୍ଲୋର୍। ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍, ଲିଫ୍ଟ। ଦେନ୍ ଏଇଟା ହେଉଛି ଗଣପତି ବାପ୍ପା ଆଉ ଏଇଟା ହେଉଛି ଆମ ରୁମ୍ 301 ମୁଁ ଦେଖାଉଛି। ସେଇଟା ହେଉଛି ବାଥରୁମ୍ ଷ୍ଟାର୍ଟିଂରୁ। ଏଇଠି ଥିଲା ବାଥରୁମ୍, ଏମିତି ଥିଲା। ଆଉ ଇଏ ହେଉଛି ମୁଁ। ଆମକୁ ମେନୁ କାର୍ଡ଼ ବି ଦେଇଥିଲେ, ବଟ୍ ଆମେ କିଛି ଅର୍ଡ଼ର କରିନଥିଲୁ ଏଥିରୁ, ଆମେ ବାହାରୁ ଖାଇ ଦେଇଥିଲୁ। ଆଉ ଏଇଟା ହେଉଛି ପ୍ୟାରାସା ସୋପ୍, ହୋଟେଲ ସୋପ୍। ଆଉ ଏଇଟା ହେଉଛି ରୁମ୍ଟା, ଦେଖିପାରୁଥିବେ। ଏଇଟା ବେଡ଼୍, ମାନେ ବହୁତ ମାନେ ପୁରା କିଙ୍ଗ ସାଇଜ୍ ନଥିଲା, ସେ କୁଇନ୍ ସାଇଜ୍ରେ ହିଁ ହେବ। ଆଉ ଏଇଟା ହେଉଛି ତିନିଟା ଆମ ଲଗେଜ୍। ଆଉ ଏପଟେ କିଛି ବ୍ୟାଗ୍ ରଖାହେଇଛି। ଏଇଟା ମିରର। ଆଉ ଏଇଟା ହେଉଛି ଗୋଟେ ଦିଆହେଇଥିଲା ଗୋଟେ ଟେବୁଲଟେ ଆଉ ତା ସାଙ୍ଗରେ ଚେୟାରଟା। ଆଉ ଏଇଟା ହେଉଛି ସବୁ ରୁମ୍ର ସବୁଠୁ ସ୍ପେଶାଲ୍ ଜିନିଷ ହେଉଛି ଏଇଟା, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଆମର ନା ଆକ୍ଚୁଆଲି ଦୁଇ ତିନିଟା ରୁମ୍ ସିଲେକ୍ଟ କଲା ପରେ ଏଇଟା ହିଁ ଲାଷ୍ଟକୁ ନେଲୁ, କାରଣ ଏଇଟାରେ କବାଟ ମଧ୍ୟ ସାଇଡ଼୍ରେ ଥିଲା ଖିଡ଼କି। ତ ଏଇଟା ହେଉଛି ଏଇ ରୁମ୍ଟାର ସ୍ପେଶାଲ୍ ଜିନିଷ, ଦେଖନ୍ତୁ। ବର୍ତ୍ତମାନ ଆମେ ଅଛୁ ଦିଲ୍ଲୀର କେଉଁ ଜାଗାରେ, ବଟ୍ ଏବେ ହଜବେଣ୍ଡ ବି ରେଡ଼ି ହେଇସାରିଲେଣି। ହାଇ କରିଦିଅ। ମୁଁ ବି ରେଡ଼ି ହେଇସାରିଲିଣି, ବଟ୍ ମୁଁ ଏଇ ଡ୍ରେସ୍ ପିନ୍ଧିବିନି, ମୁଁ ଅଲଗା କିଛି ଚେଞ୍ଜ କରିକି ହିଁ ଯିବି, କାରଣ ଯେହେତୁ ଟ୍ରେନ୍ରେ ଯିବାର ଅଛି। ତ ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ କିଣିକି ଆଣିଛି କାଲି। ଆମେ ଯାଇଥିଲୁ କାଲି, ଦେଖ ଆପଣଙ୍କୁ ଦେଖେଇଛି, ଆମେ କାଲି ଯାଇଥିଲୁ ଚାନ୍ଦିନୀ ଚୌକ। ସେଥିପାଇଁ ଆମେ କିଛି ବେଶୀ ଆମେ ସପିଂ କରିନୁ, କାରଣ ସପିଂ କଲେ ତ ଆମର ଏତେ ମାନେ ଭରି ଯାଇଛି ଯେ ଜାଗା ନାହିଁ ଆଉ ଟିକେ ବି ରଖିବା ପାଇଁ। ସେଥିପାଇଁ ଆମେ କିଛି ସପିଂ ବି କରିନୁ। ତ ସେଇଟା ଆଣିଥିଲି, ଆଉ କିଛି କିଛି ଏମିତି ଛୋଟ ମୋଟ ଜିନିଷ ଆଣିଛି। ତ ଏବେ ଆମେ ବାହାରିବୁ, ତାପରେ ଆମେ ଯାଇକି ସେଠି କ'ଣ କ'ଣ କରୁଛୁ, କେମିତି କ'ଣ ଯାଉଛୁ, ଜର୍ଣ୍ଣି କେମିତି ରହୁଛି, ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଜାଣିପାରିବେ।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ବାହାରିକି ଆସିଗଲୁ ରୁମ୍ରୁ ଚେକ୍ ଆଉଟ୍ କରିକି। ଆଉ ରାସ୍ତାରେ ମୁଁ ଖାଇଥିଲି ପପିତା, କାରଣ କିଛି ମିଳିଲାନି, ସେଥିପାଇଁ ମୁଁ ପପିତା ଖାଇଥିଲି। ଦେନ୍ ଆସିକି ଆମେ ପହଞ୍ଚିଗଲୁ ଦିଲ୍ଲୀ କ୍ୟାଣ୍ଟ। ତ ଏଇଟା ହେଉଛି ଦିଲ୍ଲୀ କ୍ୟାଣ୍ଟ ଷ୍ଟେସନ୍, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଆମେ, କାରଣ ଆମେ ସବୁବେଳେ ନ୍ୟୁ ଦିଲ୍ଲୀ ଯାଉ, କାରଣ ଏଇଟା ଯେହେତୁ ଆମକୁ ରୁଟ୍ ଚେଞ୍ଜ କରିବାର ଥିଲା ଆଉ ଆମକୁ ହରିୟାଣା ହେଇକି ଯିବାର ଥିଲା, ସେଥିପାଇଁ ଆମେ ଆସିଲୁ ଏଠିକି। ଆଉ ଦେଖିପାରୁଥିବେ, ଆମ ସାମ୍ନାରେ ଯାଉଛି ଡବଲ୍ ଡେକର୍ ବାଲା ଟ୍ରେନ୍। ମୁଁ ଏଇଟା ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ଭିଡ଼ିଓରେ ଦେଖିଥିଲି, ବଟ୍ ରିଏଲ୍ରେ ଦେଖୁଛି। ଦେଖନ୍ତୁ, ଜଣା ନାହିଁ ଏଇଟା କୁଆଡ଼େ ଯାଉଥିଲା, ବଟ୍ ମୁଁ ଦେଖିଲି, ବଢ଼ିଆ ଲାଗିଲା। ଆଉ ତାପରେ ମୁଁ ଖାଇଥିଲି ଏଇଠି, ମୋର ଆସିଥିଲା ଲଞ୍ଚ। ଆଉ ଆକ୍ଚୁଆଲି ଏଇଟା ମୁଁ ଅର୍ଡ଼ର କରିଥିଲି ସ୍ୱିଗିରୁ। ତାପରେ ଆମର ଆସିଥିଲା ଖିଚଡ଼ି। ତ ଦେଖିପାରୁଥିବେ କେତେ ଛୋଟ, ମତଲବ ବାସ୍ ଜଷ୍ଟ ଖେଚଡ଼ି ଅଳ୍ପ, ମାନେ ଗୋଟେ କଟୋରୀ ଖେଚଡ଼ି ଥିଲା, ବଟ୍ ସେ ଖେଚଡ଼ିର ବାସ୍ 300 ଟଙ୍କା ନେଲା। ଜଣା ନାହିଁ ଏଇଟା କେଉଁ ଆପ୍ରୁ ଅର୍ଡ଼ର କରିଥିଲେ ହଜବେଣ୍ଡ, ବଟ୍ ଆମକୁ ବହୁତ ଠକିଦେଲା। ଦେଖୁଥିବେ କେତେ ଛୋଟ ପୁରା। ମୁଁ ଭାବିଲା କିଛି ଅଲଗା ଜିନିଷ ଥିବ, ବାସ୍ ଦେଖିଲେ ଗୋଟିଏ କଟୋରୀ ହିଁ ଥିଲା ଖେଚଡ଼ି। ତ ଖାଇକି ତାର ଏବେ ଆମର ଟ୍ରେନ୍ ବି ଆସିଗଲା, ଟ୍ରେନ୍ରେ ବସିଗଲୁ। ଆଉ ଆପଣ ବିଶ୍ୱାସ କରିବେନି, ଯେତେବେଳେ ଆମ ଟ୍ରେନ୍ ଆସିନଥିଲା ସେତେବେଳେ ଆମ ପାଖରେ ଏତେ ସାମାନ ଥିଲା, ବଟ୍ ସେଠି ଏତେ ସାମାନ ଥିଲା ନା, ତ ସେଥିପାଇଁ ଆମ ପାଖରେ କି କୁଲି ବି ନଥିଲେ। ସେଥିପାଇଁ ଆମର ଆକ୍ଚୁଆଲି B5ରେ ଥିଲା, ବଟ୍ ଆମେ ଜାଣିନଥିଲୁ। ଯେମିତି ଯେତେବେଳେ ଟ୍ରେନ୍ ଆସିଲା ସେତେବେଳେ ଜଣାପଡ଼ିଲା। ତ ଆମେ B1ରେ ଚଢ଼ିଲୁ, ତାପରେ କେମିତି କେମିତି କରିକି ଜିନିଷ ସବୁ ନେଇକି ଗଲୁ। ବଟ୍ thank ଗଡ଼୍ କି ଯେଉଁମାନେ କ୍ୟାଟରିଂ ବାଲା ଥିଲେ, ସେମାନେ ଆମକୁ ବହୁତ ହେଲ୍ପ କଲେ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ରାତିରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଜୟପୁର ଜଙ୍କସନ୍ରେ। ଯେହେତୁ ଜୟପୁର ଷ୍ଟେସନଟା ବହୁତ ବଡ଼, ସେଥିପାଇଁ ସେଇଠି ଟ୍ରେନ୍ ମାନେ ହାଫ୍ ଆନ୍ ଆୱାର ସେଇଠୁ ରୁହେ। ସେଥିପାଇଁ ଆମେ ଓହ୍ଲେଇକି ଆମେ ଟିକେ ବାହାରେ ଆସିକି ବୁଲୁଥିଲୁ। ତାପରେ ପୁଣି ଆମେ ଆସିକି ଆମ ଜାଗାରେ ବସି ପଡ଼ିଥିଲୁ। ଦେଖିପାରୁଥିବେ, ମର୍ଣ୍ଣିଂ ହେଇଗଲାଣି। ଆଉ ହଜବେଣ୍ଡ କିଛି ନା କିଛି ଏମିତି ତାଙ୍କର ମନ ଇଚ୍ଛା ସୁଟ୍ କରିନାହାନ୍ତି। ମାନେ ସରି, ମର୍ଣ୍ଣିଂ ହେଇନଥିଲା, ସେ ନାଇଟ୍ରେ ହିଁ ମୁଁ ସୁଟ୍ କରିଥିଲି। ଆଉ ଏତେ ଶୀତ ଲାଗୁଥିଲା, ତ ସେଥିପାଇଁ ମୁଁ ଘୋଡ଼େଇକି ବସିଥିଲି। ଦେନ୍ ଆମର ସକାଳେ ପଳେଇ ଆସିଥିଲା ଆମର ବ୍ରେକଫାଷ୍ଟ।
ଆଉ ଲୋକମାନେ ଦେଖୁଥିବେ କିନ୍ତୁ ବାହାରେ ବସିଛନ୍ତି, କାରଣ ସେଇ ଟାଇମ୍ରେ ତ ମର୍ଣ୍ଣିଂ ଟାଇମ୍ରେ ଆକ୍ଚୁଆଲି ଆମେ ଯେଉଁ ରୁଟ୍ ଯେଉଁ ଯାଉଥିଲୁ ଟ୍ରାକ୍ରେ, ସେଇ ଟ୍ରାକ୍ଟା ଆକ୍ଚୁଆଲି ଆମ ଆଗରେ କିଛି ଦୂର, ମାନେ କିଛି କିଲୋମିଟର, 2-3 କିଲୋମିଟର ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମାଲଗାଡ଼ି। ସେଥିପାଇଁ ସେ ଲାଇନ୍ଟା କ୍ଲିଅର୍ ନଥିଲା। ଆଉ ଯେଉଁଥିପାଇଁ କି ଆମର ପୁରା ଟ୍ରେନ୍ 2 ଘଣ୍ଟା ୟା 2.5 ଘଣ୍ଟା ଏମିତି ଲେଟ୍ ହେଇଯାଇଥିଲା। ଆଉ ସବୁ ଲୋକ ଯାଇକି ପୁରା ବାହାରେ ବସିଥିଲେ। ଆଉ ଏଇଟା ହେଉଛି ସେପଟ ସାଇଡ଼୍ର ଏରିଆ। ଜଣା ନାହିଁ ଏଇଟା କେଉଁ ପଥର ଗୋଟେ। ତାପରେ ଫାଇନାଲି ଆମର ଦେଖିପାରୁଥିବେ, ଆମେ ସବୁ ଆମର ଏତେ ସାରା ସାମାନ ଥିଲା, ସେଥିପାଇଁ ଆମେ ସବୁ କାଢ଼ିକି ଆଗ ରଖିଦେଇଥିଲୁ, କାରଣ ଷ୍ଟେସନ୍ ଆସିଲା ମାତ୍ରକେ ଆମେ ଓହ୍ଲେଇବାର ଥିଲା। ଆଉ ଦେଖିପାରୁଥିବେ, ଲୋକମାନେ ସମସ୍ତେ ଯିଏ ଯୁଆଡ଼େ ପଳେଇଲେଣି ଆଉ ଲାଷ୍ଟରେ ଆମେ ହିଁ ଟିକେ ଥିଲୁ। ଯେହେତୁ ଏଇଟା ଲାଷ୍ଟ ଷ୍ଟେସନ୍, ସେଥିପାଇଁ ଆଉ ବେଶୀ ଲୋକ ନଥିଲେ ଆଉ କିଛି କିଛି ଲୋକ ଥିଲେ। ତାର ଆମେ ଏବେ ରେଡ଼ି ବସିଯାଇଛୁ।
ସୋ ଫ୍ରେଣ୍ଡସ୍, ଆମେ ୱେଟ୍ କରିଛୁ କେତେବେଳେ ଆସିବ ଷ୍ଟେସନ୍। ଆମେ ଜିନିଷ ପତ୍ର ବାହାର କରି ରଖିଦେଇଛୁ। ଯୋଉଠି ବସି କଣ ଭାବୁଛନ୍ତି କଥା। ଆମେ ଏଠି ଓହ୍ଲେଇବୁ, କିନ୍ତୁ ଓହ୍ଲେଇଲେ ଆମ ପାଖରେ ନୁହଁ, ଓହ୍ଲେଇ ପଡ଼ିଲେ ଆମେ ପହଞ୍ଚିଯିବୁ। ଆମକୁ ସେଠି ପୁଣି ଗୋଟେ ଗାଡ଼ି ବୁକ୍ କରିବାକୁ ପଡ଼ିବ। ସେଠି ପୁଣି 3 ଘଣ୍ଟା ଲାଗିବ ଯିବା ପାଇଁ। ତାପରେ ଯାଇକି ଆମେ ପହଞ୍ଚିବୁ ଆମେ ଯେଉଁଠି ଯିବାର ଅଛି। ଆଉ ବହୁତ ହି ଜୋରେ ଭୋକ ଲାଗିଲାଣି।
ତ ଫ୍ରେଣ୍ଡସ୍, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ କରିବା ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ବାଏ।